अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ। ମୁଁ ଆଉ ଏସବୁ ହ୍ୟାଣ୍ଡେଲ କରିପାରୁନି। ଆରେ, ଏଥିରେ କେହି ବି ଖୁସି ନାହାନ୍ତି। ତମେ ମୋ ପଛେ ପଛେ ଆସିବାଟା କେହି ପସନ୍ଦ କରୁନାହାନ୍ତି। ତମେ ମୋ କେୟାର ନବାଟା କେହି ବି ଚାହୁଁନାହାନ୍ତି।
ମୁଁ ଅନ୍ୟ କାହା କଥା ନୁହଁ, ତମ କଥା ଜାଣିବାକୁ ଚାହୁଁଛି। ମୁଁ ତମର ଏମିତି କେୟାର ନେବା, ତମ ପଛେ ପଛେ କଲେଜ ପର୍ଯ୍ୟନ୍ତ ଆସିବା, ଏସବୁ ତମକୁ ଭଲ ଲାଗେ ନା ନାହିଁ?
ତପୁ, ମୋ ହାତ ଛାଡ଼।
ହଁ ନା ନାହିଁ? ହଁ ନା ନାହିଁ? ବାସ୍, ୟାର ଉତ୍ତର ମୋତେ ଦେଇଦିଅ। ହଁ ନା ନାହିଁ କୁହ, କୁହ ରାଗିଣୀ, ହଁ ନା ନାହିଁ? ମୁଁ ତମକୁ କିଛି ପଚାରୁଛି ପରା, ହଁ ନା ନାହିଁ?
ହଁ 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 ହଁ, ମତେ ଭଲ ଲାଗେ, ବହୁତ ଭଲ ଲାଗେ।
ଆରେ, ମୁଁ ତତେ କ'ଣ କହୁଛି, ତତେ କ'ଣ ଶୁଭା ଯାଉନି କି? ଏଇଟା କ'ଣ? ତୋ ନେମ୍ ପ୍ଲେଟ୍ ଧରି କ'ଣ ବୁଲୁଛୁ? ଆରେ, ଇଏ ତୁ କ'ଣ କଲୁ? ତମ ଜୋତା ତା ହାତ ଉପରେ ଅଛି, ତମକୁ ଦେଖାଯାଉନି?
ଆୟୋ, ଚାଲ ଯିବା।
ସାମାନ୍ୟ କାଗଜ ଟୁକୁଡ଼ା ପାଇଁ ଇଏ କି ପାଗଳାମି?
ଏଇଟା ସାମାନ୍ୟ କାଗଜ ଟୁକୁଡ଼ା ନୁହେଁ ଅନ୍ତରା, ଏଇଟା ପ୍ରତ୍ୟୁଷ ସାର୍ଙ୍କ ହାତ ଲେଖା। ଏଇଟା ତାଙ୍କ ପକେଟରେ ଥିଲା।
ତାମାନେ ପ୍ରତ୍ୟୁଷ ସାର୍ ବି ତତେ ଭଲ ପାଉଛନ୍ତି?
ତତେ ଲାଗୁଛି?
100%। ହେଲେ ଏବେ ତୁ କ'ଣ କରିବୁ?
କ'ଣ କରିବି ମାନେ?
ପ୍ରଶାନ୍ତ ବାବୁଙ୍କଠୁ କେମିତି ଖସିବୁ?
ମନେ ମନେ ଖୁସି ହେବା ଛଡ଼ା ୟାଠୁ ଅଧିକ ମୁଁ କିଛି ବି ଭାବିପାରିବିନି ଅନ୍ତରା। ପ୍ରତ୍ୟୁଷ ସାର୍ ମୋ ବୋରିଂ ଲାଇଫରେ ଦଲକାଏ ଶୀତଳ ପବନ ପରି ଆସିଛନ୍ତି, ଆଉ ଏତିକିରେ ମୁଁ ବହୁତ ଖୁସି। ୟାଠୁ ଅଧିକ ଯଦି ମୁଁ ଭାବିବି ତାହେଲେ ଆମ ଘରେ ଝଡ଼ ଉଠିବ। ଏଇ କଲେଜରେ ଯେଉଁ 2-3 ବର୍ଷ ସମ୍ପର୍କ ସାର୍ଙ୍କ ସହିତ ଥିବ, ତାକୁ ସାହାରା କରି ମୁଁ ମୋର ସାରା ଜୀବନ ବିତେଇ ଦେବି। ୟାଠୁ ଅଧିକ ମୋର ଆଉ କିଛି ବି ଆଶା ନାହିଁ, କାହିଁକିନା ସିଏ ହେଉଛନ୍ତି ମୋର ସୁପରଷ୍ଟାର। ତାଙ୍କ ଚେହେରା ମନେ ପକେଇ ମୁଁ ମୋ ବାକି ଜୀବନ କାଟିଦେବି, ହେଲେ କେବେ ତାଙ୍କୁ ପାଇବାର ଆଶା ରଖିବିନି।
ମାମାଙ୍କୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଏମିତି କେହି ବି ନାହାନ୍ତି ଯିଏ ମୋର ଏତେ କେୟାର କରନ୍ତି। ମୁଁ ମନା କଲା ପରେ ବି, ହଜାର କଥା ଶୁଣେଇବା ପରେ ବି ମୋ କେୟାର ନବା ଛାଡ଼ିନି। ମୁଁ ଏତେ ହର୍ଟ କଲି, ଏତେ ଖରାପ କଥା କହିଲି, ତାପରେ ବି ମୁଁ ଯେବେ ବି ପ୍ରୋବ୍ଲେମ ଫେସ୍ କରିଛି ସବୁଥର ସେ ଜଣେ ଲୋକେ ମୋ ପାଖରେ ଅଛି, ସିଏ ହେଉଛ ତମେ। ସେଇଥିପାଇଁ ମୋର ତମକୁ ଡର। ଡର ଲାଗୁଛି ଯେ ତମେ ମୋ ଅଭ୍ୟାସରେ ପଡ଼ିଯିବ। ପ୍ରତିଥର ମୁଁ ତମକୁ ହିଁ ଆଗେ ଖୋଜିବି, ତାପରେ ଏକା ମୁଁ କିଛି ବି କରିପାରିବିନି, କିଛି ବି ନୁହଁ। Tapu, please please go back. ଚାଲି ଯାଅ ତମେ, ପ୍ଲିଜ ପ୍ଲିଜ ତମେ ଚାଲିଯାଅ, ନହେଲେ ମୁଁ ଫେରିବାଟା ଅସମ୍ଭବ ହେଇଯିବ। ଚାଲିଯାଅ, ଚାଲିଯାଅ ତମେ।
ଯଦି ତମକୁ ଫେରିବାକୁ ନ ପଡ଼େ ତାହେଲେ? ଯଦି ତମକୁ ଆଗକୁ ବଢ଼ିବାକୁ ହୁଏ ତାହେଲେ?
ସଙ୍ଗୀତ, ତମେ ଏଠି କ'ଣ କରୁଛ?
ତମେ ଦି ଜଣ ଏଠି କ'ଣ କରୁଛ?
ଦେଖୁନ, ଇଣ୍ଟରଭ୍ୟୁ ଦବାକୁ ନ ଯାଇ ସିଏ ଏଇଠି ଠିଆ ହେଇଛନ୍ତି। ତମେ ମାନେ କୁହ, ସିଏ ମୋ କଥା ଶୁଣିବେନି। ଏଠି ଆଉ ତମାସା ବଢ଼ାଉନି।
କିନ୍ତୁ
ଘରକୁ ଫେରିଲେ କଥା ହବା। ପ୍ଲିଜ ଏବେ ଏଠୁ ଯାଅ, ଯାଅ ତମେ। ହଁ।
ଅନ୍ତରା, ସନ୍ଧ୍ୟା ଆଉ ରାଗିଣୀ ଘରେ ପହଞ୍ଚିବା ପର୍ଯ୍ୟନ୍ତ ତମେ ତାଙ୍କ ସାଙ୍ଗରେ ରହିପାରିବ? ପ୍ଲିଜ୍। Thank you.
Antara, ମତେ କାହିଁକି ଲାଗିଲା ସଙ୍ଗୀତ ଭାଇ କାନ୍ଦୁଥିଲେ ବୋଧେ। ନିଶ୍ଚୟ ରାଗିଣୀ କିଛି କହିଥିବେ।
ନା, ମତେ ତ କାହିଁ ସେମିତି ଲାଗୁନି।
କ'ଣ ଲାଗୁଛି ତୋତେ?
ସେ ରାଗିଣୀକୁ ଭଲ ପାଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।